ହାୱା ହୋଇଗଲା ହାଇଦର। କେନ୍ଦ୍ରାପଡ଼ା ଜମ୍ବୁ ଦେଇ ବାଂଲାଦେଶ ଚାଲିଗଲା ଦୁର୍ଦ୍ଦାନ୍ତ ହାଇଦର। ହାଇଦର ଫେରାର ପଛରେ କାହାର ହାତ? କାହାର ଅବହେଳାରୁ ଘଟିଲା ଏଭଳି ଘଟଣା? ଏସ୍ସିବିରୁ ଖସିଗଲା, ବାଂଲାଦେଶରେ ଉଠିଲା। ନେଟୱାର୍କ ଷ୍ଟ୍ରଙ୍ଗ ଥିବାରୁ ହାଇଦର ବାଂଲାଦେଶ ଯିବା ଛଡ଼ା ଆଉ କିଛି ଚାରା ନାହିଁ। ନିଜ ପରିବାର ସହିତ କେନ୍ଦ୍ରାପଡ଼ାର ଜମ୍ମୁ ଦେଇ ଡଙ୍ଗାରେ ବାଂଲାଦେଶ ପଳାଇଥିବା ଚର୍ଚ୍ଚା ହେଉଛି, କିମ୍ବା ବାଂଲାଦେଶ ଯିବା ପାଇଁ ଯୋଜନାରେ ଅଛି ହାଇଦର। ଏ ଖବର ପାଇବା ପରେ କମିଶନରେଟ୍ ପୋଲିସର ଏକ ଟିମ୍ ଜମ୍ବୁର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏପଟେ ଆସିଛି ସାଂଘାତିକ ଖୁଲାସା। ହସ୍ପିଟାଲରୁ ଫେରାର ହେବାରେ ସହଯୋଗ କରିଥିଲା ହାଇଦରକୁ ବିରିୟାନୀ ଖୁଆଇଥିବା ସହଯୋଗୀ ୟାକୁବ। ସେ ଆତ୍ମସମର୍ପଣ କରିବା ପରେ ଜେରା କରି ଅନେକ ସୁରାଗ ଉଗାରୁଛି ପୋଲିସ। ଗ୍ୟାଙ୍ଗଷ୍ଟର ଫେରାର ଷଡ଼ଯନ୍ତ୍ରରେ ସେ ସମ୍ପୃକ୍ତ ଥିବା ପଚରାଉଚରା ବେଳେ ୟାକୁବ ମାନିଥିବା କହିଛନ୍ତି ଡିସିପି।
जो गैंगस्टर ହାଇଦରର ଜଣେ ଆସୋସିଏଟ୍ ଶେଖ ୟାକୁବ ଆଲିଆସ୍ ସଲ୍ଲୁ ଏସ୍କେପ୍ କରିବାର କନସ୍ପିରେସିରେ ବି ସେ ପାର୍ଟ ଥିଲା। ସେ କାଲି ସରେଣ୍ଡର କରିଛି। ଇନଭେଷ୍ଟିଗେସନ ଚାଲୁଛି और ଠିକ୍ ଡାଇରେକ୍ସନରେ ଯାଉଛି और ଆମର ବହୁତ ମାସିଭ ସର୍ଚ୍ଚ ଅପରେସନ କଣ୍ଡକ୍ଟ କରାଯାଉଛି।
ନା ସାମୁଦ୍ରିକ ଥାନା, କିନ୍ତୁ ସମୁଦ୍ରକୁ ଯିବା ପାଇଁ ଆବଶ୍ୟକ ବୋଟ୍ ନାହିଁ, କିନ୍ତୁ କର୍ମଚାରୀ ମଧ୍ୟ ନାହାନ୍ତି। ଆମେ ସନ୍ଦେହ କରୁଛୁ ହାଇଦର ଏଇ ଜମ୍ବୁ ରାସ୍ତା ଦେଇ, ଜମ୍ବୁ ଆଉ ଏଇ ମେରାଇନ୍, ଆପଣଙ୍କ ଜମ୍ବୁ ମେରାଇନ୍ ଥାନା ବା ଏ ସମୁଦ୍ର ପଥ ଦେଇ ସେ ବାଂଲାଦେଶ ଚାଲି ଯାଇଥିଲା ଆମେ ଅନୁମାନ କରୁଛୁ।
ହାଇଦର ଯିବାର ଯେଉଁ କଥା ଆସୁଛି ସମୁଦ୍ର ବାଟ ଦେଇ ଯିବାର କିଛି ଅସୁବିଧା ନାହିଁ, କାରଣ ପ୍ରତିବନ୍ଧକ ନାହିଁ। ଯେଉଁଠି ପ୍ରତିବନ୍ଧକ ନାହିଁ ସେଠି ଯିବାର ଅସୁବିଧା କେଉଁଠି ରହିଲା ଆଉ?
ଅନ୍ୟପକ୍ଷରେ ଗ୍ୟାଙ୍ଗଷ୍ଟରର ଫେରାର ହେବାର 3 ଦିନ ପରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ହାଇଦର ନିଜେ କ୍ୟାବିନ୍ ପାଇଁ ଆବେଦନ କରିଥିଲା ଏବଂ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏହାକୁ ସୁପାରିଶ କରିଥିଲେ। କ୍ୟାବିନ୍ ଖାଲି ଥିବାରୁ ଅନୁମତି ଦେଇଥିଲେ ଅଧୀକ୍ଷକ। ହାଇଦରର ରକ୍ତଚାପ, ମଧୁମେହ, କିଡନୀ ଏବଂ ପ୍ରୋଷ୍ଟେଟ୍ ସମସ୍ୟା ଥିଲା। ତାର ବିଭିନ୍ନ ବିଭାଗରେ ପରୀକ୍ଷା କରାଯାଉଥିଲା। ଫେରାର ପୂର୍ବରୁ ସ୍ଥିତି ସ୍ଥିର ଥିଲା। ସେ ନିଜେ ଚଲାଚଲି କରିବା ଅବସ୍ଥାରେ ଥିଲା। ସବୁ ପରୀକ୍ଷା ପରେ ହାଇଦରର ଅସ୍ତ୍ରୋପଚାର କରାଯାଇଥାନ୍ତା। ତେବେ ହାଇଦର ଚିକିତ୍ସା ହେବା ପାଇଁ ଭର୍ତ୍ତି ହେବା ତଥ୍ୟ ପୋଲିସକୁ ଦିଆଯାଇ ନଥିବା କଥାକୁ ସ୍ୱୀକାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ।
ନିଜେ ଯିଏ ପେସେଣ୍ଟ ଥିଲେ ସେ ନିଜେ ଆପ୍ଲାଏ କରିଥିଲେ ଏବଂ ଆମର ଯିଏ ଟ୍ରିଟିଂ ତାଙ୍କର ସର୍ଜନ ଥିଲେ ସେ ତାକୁ ଲେଟରକୁ ଫରୱାର୍ଡ଼ କରିଥିଲେ ଆମର ସୁପରିଟେଣ୍ଡ ଅଫିସକୁ ଏବଂ ଆମର ଯେହେତୁ କି ସେଦିନ କ୍ୟାବିନ୍ ଭ୍ୟାକାଣ୍ଟ ଥିଲା, ତେଣୁ ତାଙ୍କୁ କ୍ୟାବିନ୍ ଆଲର୍ଟ କରାଯାଇଥିଲା। ନାଇଁ, ବର୍ତ୍ତମାନ ଯାହା ପୋଲିସ କହୁଛି ସେଇଟା ସତ୍ୟ। SCB medical କଲେଜରୁ ଯେଉଁଦିନ ସେ ଆଡ଼ମିସନ୍ ହେଇଛି ସେଦିନ ପୋଲିସ ଇନଫର୍ମେସନ୍ ହେଇନାହିଁ।
ହାଇଦର ଫେରାର ପରେ ସମ୍ବଲପୁରରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ହାଇଦରର ଦେହ ବାରମ୍ବାର ଖରାପ ହେଉଥିବାରୁ ତାକୁ କଟକ ରେଫର କରାଯାଇଥିବା ସ୍ୱୀକାର କରିଛନ୍ତି ସମ୍ବଲପୁର ଜେଲ୍ ଡିଆଇଜି। ତେବେ କାହିଁକି ଏବଂ କାହା ଚାପରେ ମେଡିକାଲ କର୍ତ୍ତୃପକ୍ଷ ସତ ଲୁଚାଉଛନ୍ତି, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଯେଉଁ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି ସେଠି ତାଙ୍କର ଚିକିତ୍ସାର ସୁବିଧା ନାହିଁ, ତେବେ ବଡ଼ ବଡ଼ ଡାକ୍ତରଖାନାକୁ ତାଙ୍କୁ ରିଫର କରାଯିବ। ତ ନିଶ୍ଚିତ ଭାବରେ ହାଇଦର କେସ୍ରେ ବି ସେ ପ୍ରୋସିଜରଟା ମେଣ୍ଟେନ୍ କରାଯାଇଥିବ, ରେକର୍ଡ଼ରେ ଥିବ। ବୁର୍ଲାରେ କ'ଣ କରାହେଉଥିଲା, ବୁର୍ଲାରେ ଯଦି ହେଇନପାରିଲା କଟକ ପଠାଇବା ପାଇଁ କ'ଣ ଆବଶ୍ୟକତା ପଡ଼ିଲା, ତା ରେକର୍ଡ଼ ଥିବ, ଟ୍ରିଟମେଣ୍ଟ ରେକର୍ଡ଼ ଥିବ। ତ ସେସବୁ ତର୍ଜମା କଲା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ତାଙ୍କୁ କଟକ ପଠାଇଥିଲା।
ଆଉ ଯଦି ତାକୁ ସିଫ୍ଟ କରାହେଲା, ଗୋଟେ ହାଇ ଲେଭେଲ୍ କମିଟି ମିଟିଂ ହେବା କଥା। କମିଟି ମିଟିଂ କରି 3 ଟିୟର ସିକ୍ୟୁରିଟି ଦେବା କଥା, ଜେଲ୍ ମାନୁଆଲକୁ ପୁରା ମାନିବା କଥା। ଏଥିରେ ପୁରାପୁରି ଜେଲ୍ କର୍ତ୍ତୃପକ୍ଷ, ମେଡ଼ିକାଲ ଷ୍ଟାଫ୍, ପୋଲିସ ଷ୍ଟାଫ୍ ନିଶ୍ଚିତ ଭାବେ ସମ୍ପୃକ୍ତ ଥିବେ। ଇନଭେଷ୍ଟିଗେସନର ବିଷୟ, ଇନଭେଷ୍ଟିଗେସନ କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଷଡ଼ଯନ୍ତ୍ର ପଛରେ ୟାକୁବର ହାତ ରହିଛି ବୋଲି ସ୍ୱୀକାର କରିବା ପରେ ରିମାଣ୍ଡରେ ନେଇ ପୋଲିସ ବହୁ ତଥ୍ୟ ଯୋଗାଡ଼ କରିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହିତ ଅଜୟ ଦାସ ଓ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।